ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବା କାବୁଲି ସୋଲା ବା ଚଣା ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସୋଲାକୁ ମୁଁ 8 ଘଣ୍ଟା ପୂର୍ବରୁ ଆକୁ ବତୁରେଇ ଦେଇଥିଲି। ଏବେ ବର୍ତ୍ତମାନ ଧୋଇ ଦେଇ ରଖିଦେଇଛି। ଆଳୁକୁ ଏଠି କାଟିକି ନେଇଯାଇଛି। ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ମୁଁ ଏଠି ଚୁନ ଚୁନ କରି କାଟି ନେଇଯାଇଛି। ଟମାଟର ଦୁଇଟିକୁ ମୁଁ ଏଠି ଚୁନ ଚୁନ କରି କାଟି ନେଇଯାଇଛି। ମସଲା ହିସାବରେ ମୁଁ ଏଠି ନେଇଛି, ଦେଖନ୍ତୁ, ଅଦା ନେଇଯାଇଛି, 1 ଇଞ୍ଚର ଅଦାକୁ ନେଇଯାଇଛି କାଟିକି। ରସୁଣ 10-15 ଗୋଲା ନେଇଯାଇଛି। ଗୋଟା ଜିରା ନେଇଯାଇଛି। ଦେଖନ୍ତୁ, ଏଠି ଡାଲଚିନି ପକା ଛୋଟ ଛୋଟ 3 ଖଣ୍ଡ, ଗୁଜୁରାତି ଦୁଇଟି, ବଡ଼ ଗୁଜୁରାତିରୁ ଫାଳେ ଏବଂ ଗୋଲମରିଚ 10-12ଟା ମୁଁ ଏଠି ନେଇଯାଇଛି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଏଠି ଯେଉଁ ସୋଲାକୁ ଧୋଇକି ରଖିଥିଲି, ତାକୁ ପ୍ରେସର୍ ଭିତରେ ପୂରେଇ ଦେଉଛି, କାହିଁକିନା ଆମେ ସିଝେଇବା ସୋଲାକୁ। ଦେଖନ୍ତୁ, ମୁଁ ସବୁତକ ପୂରେଇ ଦେଲି। ତାପରେ ଏବେ ଆଳୁ ତକ ପୂରେଇ ଦେବି। କାଟିକି ରଖିଥିବା ଆଳୁକୁ ମୁଁ ପ୍ରେସର୍ ଭିତରେ ପୂରେଇ ଦେଲି। ତାପରେ ପାଣି ଆମେ ଏଠି ଦେବା। ଆମର ଜିନିଷ ଯେତିକି, ତା ଉପରକୁ 1 ଇଞ୍ଚ ବା 1.5 ଇଞ୍ଚର ପାଣି ଦେବା। ଦେଲେ ଆମର ସୋଲା ପରଫେକ୍ଟ ସିଝିବ। ଦେଖନ୍ତୁ, ମୁଁ ଏଠି ସୋଲା ଆଳୁ ଉପରକୁ 1 ଇଞ୍ଚରୁ 1.5 ଇଞ୍ଚ ଭିତରେ ପାଣି ମୁଁ ଦେଇଦେଲି। ତା ଦେହରେ ଆମେ ଏବେ ଲୁଣ, ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ, ବଡ଼ ଚାମଚ ଲୁଣ ପକାଇଦେଲି। ହଳଦୀ ହାଫ୍ ଚାମଚ ପକାଇଦେଲି। ଏବେ ପ୍ରେସର୍ କଭର୍ ଦେଇଦେବା। ଗ୍ୟାସ୍ରେ ଏବେ ଆମେ ତାକୁ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ଟା 5ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ବସେଇଦେଲି। ଏବେ ମସଲା ଆମେ ବାଟିବା। ଗ୍ରାଇଣ୍ଡର ଜାର୍ରେ କ'ଣ ଅଦା ପୂରେଇଦେଲି, କାଟିକି ରଖିଥିଲି। ରସୁଣକୁ ପକାଇଦେଲି ଆଉ ଗୋଲମରିଚ, ଗୁଜୁରାତି, ଗୋଲମରିଚ, ଡାଲଚିନି, ଜିରା ତାକୁ ସବୁ ପକାଇଦେଲି। ଦେଖନ୍ତୁ, ସବୁତକ ମସଲା ପକାଇ ସାରିଲା ପରେ ପିଆଜ ମୁଁ ଏଠି ଅଧା ପିଆଜ ଯେଉଁ କାଟିକି ରଖିଥିଲି, ଅଧା ପିଆଜ ପକାଉଛି, ଅଧା ଜାରିବା ପାଇଁ ରଖିଲି। ତାପରେ ଏବେ ଆମେ ତା ଦେହରେ ପାଣି କିଛି ଦେଇ ଦେଇକି ତାକୁ ମସଲାଟାକୁ ଏବଂ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା, ମସଲା ପେଷ୍ଟ। ଏବେ କଢ଼େଇ ଗ୍ୟାସ୍ ଅନ୍ କରି, କଢ଼େଇ ଗରମ କରି ତେଲ ପକାଇବା। ସୋରିଷ ତେଲ ନେବା। ସୋରିଷ ତେଲ ତାତିଲା ପରେ ଏବେ ଆମେ ଗୋଟେ ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ଗୋଟେ, ଗୁଜୁରାତି ଗୋଟେ, ଜିରା ଟିକେ ପକାଇଦେବା। ସେ ଫୁଟିଲା ପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଦେଖନ୍ତୁ ଗୋଳେଇ ଦେବା। ସେ ଟିକେ ଜାରି ହେଲା ପରେ ଆମେ ତା ଦେହରେ ଏବେ ବାଟିକି ରଖିଥିବା ମସଲା ତକ ପକାଇଦେବା। ଦେଖନ୍ତୁ, ମସଲା ଟିକେ ଭଲସେ ଗୋଳେଇ ଦେବା। ତା ଦେହରେ ଆମେ ଏବେ ଆଉ କିଛି, ଆଉ ଟିକେ ଲୁଣ, ହଳଦୀ ପକାଇଦେବା ଆଉ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କା ମୁଁ ଏଠି ବାଟି ନଥିଲି, ଲଙ୍କାଗୁଣ୍ଡ ପକାଇଦେଲି। ତା ଦେହରେ ଟିକେ ସାମାନ୍ୟ ପାଣି ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ତାପରେ ଟିକେ ପକାଇଦେଲି। ମସଲାକୁ ଭଲସେ କଷିବା, କାହିଁକିନା ଯେତେ ମସଲା କଷି ହେବ, ତରକାରୀର ସେ ଟେଷ୍ଟ ସେତେ ଅଧିକ ଆସିବ। ତାପରେ ମୁଁ ଏବେ କାଟିକି ରଖିଥିବା ଟମାଟରକୁ ପକାଇ ଦେଉଛି। ଟମାଟର ପକାଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ପାଣି ଦେଇକି ମୁଁ ତାକୁ କଭର୍ କରିଦେଲି, ସିଝିବା ପାଇଁ ଛାଡ଼ିଦେଲି। ଏବେ କାଢ଼ିଦେଲି କଭର୍। ଆମର ମସଲା କଷି ହେଇଗଲାଣି, ତେଲ ଅଂଶ ମସଲାର ଉପରେ ବାହାରିଲାଣି। ଦେଖନ୍ତୁ, ଏବେ ଆମେ ସୋଲା ଦେଖିବା କେମିତି କ'ଣ ସିଝିଛି। ସୋଲାକୁ ଦେଖନ୍ତୁ, ସୋଲାକୁ କାଢ଼ିଦେଲି। ଦେଖନ୍ତୁ, ମୋ ହାତରେ ତାକୁ ଚିପୁଛି। ଦେଖନ୍ତୁ, ଆମର ପରଫେକ୍ଟ ପୁରା ସୋଲା ସିଝି ଯାଇଛି। ବେଶୀ ସିଝିନି କି କମ୍ ସିଝିନି, ପୁରା ଠିକ୍ଠାକ୍ ସିଝିଛି। ଗୋଟାଳିଆ ରହୁଛି, ଏଣେ ଚିପିଲା ବେଳକୁ ଭଲ ନରମ ସିଝି ଯାଇଛି। ଦେଖନ୍ତୁ, ପୁରା ଦାବିଲା ବେଳକୁ ଭଲ ପ୍ରେସ୍ କରି ହେଉଛି। ସୋଲାକୁ ସେ ମସଲା ଦେହରେ ପକାଇକି ମୁଁ ଏବେ ପାଣି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତରକାରୀ ଆମର ଏବେ ଫୁଟିଲାଣି। ସୋଲା ପକାଇ ସାରିଲା ପରେ ମୁଁ ତା ଦେହରେ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲାଣି, ତରକାରୀ ଆମର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।